ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଭେଟିବା ଜଣେ ନିଆରା ମଣିଷ, ଯେଉଁ ମଣିଷ ଚେଷ୍ଟା କରୁଛନ୍ତି କେମିତି ଲୋକମାନଙ୍କର ଦାନ୍ତର ସମସ୍ୟା ଦୂର ହେବ, ତାହା ସହିତ ସାହିତ୍ୟ, ସମାଜ ଗଠନ ଏବଂ ସମାଜ ସେବା। କାରଣ ଆପଣମାନେ ଜାଣିଥିବେ, ଜଣେ ଡାକ୍ତର ଯେତେବେଳେ ମଣିଷକୁ ଅତି ନିକଟରୁ ଚିହ୍ନି ପାରିବ ବା ନିକଟରୁ ଜାଣିପାରିବ, ଯେତେବେଳେ ଜଣେ ଡାକ୍ତର ଜଣେ ରୋଗୀ ସହିତ ଭାଇ ପରି ଭାଇଟିଏ ଏବଂ ଛୋଟ ଛୋଟ କୁନାକୁନି ପରି ଗୋଟେ କକାଟିଏ ହୋଇ ଛିଡ଼ା ହେଇପାରିବ, ବୋଧହୁଏ ସେତେବେଳେ ସିଏ ଭଲ ସେବା ଯୋଗାଇ ଦେଇପାରିବେ। ଠିକ୍ ସେମିତି ଆଜି ଆମର ଅତିଥି ହେଉଛନ୍ତି ଡକ୍ଟର ସୁମନ। କଥାରେ ନାହିଁ, ସବୁ ଲୋକମାନେ ଚାହାନ୍ତି ରସୁଣ ପାଖୁଡ଼ା ପରିକା ମୋତି ପରି ଚକମକ କରୁଥିବା ଦାନ୍ତ। ଆଜି ଆସନ୍ତୁ ନା ଆମେ ଆଲୋଚନା କରିବା କିପରି ଆମେ ଦାନ୍ତର ଯତ୍ନ ନେବା ଏବଂ ତାଙ୍କର କେମିତି ଏ ଯେଉଁ ଡାକ୍ତରୀ ଜୀବନ ଆରମ୍ଭ ହେଲା ଏବଂ ଦାନ୍ତର ବିଭିନ୍ନ ସମସ୍ୟା ଏବଂ ଆପଣମାନେ କିପରି ନିଜ ଦାନ୍ତର ଯତ୍ନ ନେଇପାରିବେ, ସେସବୁ ପ୍ରସଙ୍ଗରେ ଆସନ୍ତୁ ଆମେ ଆଲୋଚନା କରିବା। ସୂର୍ଯ୍ୟାସ୍ତ ପରିବାର ତରଫରୁ ସ୍ୱାଗତ ଡକ୍ଟର ସୁମନ।
ନମସ୍କାର, ଦର୍ଶକମାନଙ୍କୁ ନମସ୍କାର ଏବଂ ସୂର୍ଯ୍ୟାସ୍ତ ପରିବାରକୁ ମଧ୍ୟ ନମସ୍କାର। ମୁଁ ଡକ୍ଟର ସୁମନ କଲ୍ୟାଣ ବେହେରା, ଜଣେ ଡେଣ୍ଟାଲ ସର୍ଜନ। ମୁଁ କମ୍ପ୍ଲିଟ୍ କରିଛି ମୋର BDS graduation degree from Utkal University 2010 ମସିହା।
ଓକେ, ଆପଣ ଜାରକା ଅଞ୍ଚଳରେ, ଜାରକା ହେଉଛି ଗୋଟେ ଗ୍ରାମାଞ୍ଚଳ, ଏ ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ଏ ଯେଉଁ ଦନ୍ତ ଚିକିତ୍ସା ହେଉଛି ଗୋଟେ ବ୍ୟୟବହୁଳ ଚିକିତ୍ସା। ଆପଣ କ'ଣ ପାଇଁ ମାଇଣ୍ଡ ସେଟ୍ କଲେ ଜାରକା ଅଞ୍ଚଳରେ ଗୋଟେ କ୍ଲିନିକ୍ କରିବା ପାଇଁ? କ'ଣ ପାଇଁ? କାରଣ ସବୁ ଲୋକ ଚାହାନ୍ତି ଆମେ ଗାଁରୁ ପାଠ ପଢ଼ିବା, ସହରରେ ଡାକ୍ତରୀ ସେବା ଯୋଗାଇବା, ଯେଉଁଠି ଆମେ ଅଧିକ ପଇସା ରୋଜଗାର କରିପାରିବା। କିନ୍ତୁ ଆପଣ ସେ ସବୁକୁ ପରିତ୍ୟାଗ କରି ଜାରକା ପରି ଗୋଟେ ମିଡ୍ ଟାଉନ୍ ଅଞ୍ଚଳରେ ନିଜର କ୍ଲିନିକ୍ କରିଛନ୍ତି ଏବଂ ଲୋକଙ୍କୁ ସୁଲଭ ମୂଲ୍ୟରେ ସେବା ଯୋଗାଇବା ପାଇଁ ପ୍ରୟାସ କରିଛନ୍ତି। ଏ ଆଇଡ଼ିଆ ଆପଣଙ୍କୁ କାଠୁ ବା ଏ ଇନ୍ସପିରେସନ୍ ଆପଣ କୋଉଠୁ ପାଇଲେ?
ନାଇଁ, ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ମୋ ଗାଁଟା ଏଇଠି ପାଖରେ, ଗଡ଼ମତପୁର ପାଖରେ। ତେଣୁ ମୁଁ ଗାଁ ପାଖାପାଖି ରହିବା ପାଇଁ ଚାହିଁଲି। ଗାଁ ପାଖରେ ରହି ମୋ ନିଜ ପାଖାପାଖି ଲୋକଙ୍କର ଚିକିତ୍ସା କରିବି, ସେବା କରିବି ଏବଂ ଖାଲି ସେବା ନୁହେଁ, ସେଥିରୁ ବି ମୁଁ ମୋର ଯେତିକି ଯାହା ଇନକମ୍ କରିବା କଥା ତାକୁ ବି କରୁଛି। ତେବେ ଗାଁ ପାଖରେ ରହି ନିଜ ଲୋକଙ୍କ ଚିକିତ୍ସା କରିବା ପାଇଁ ଇନ୍ସପିରେସନ୍ ମୁଁ ବାପାଙ୍କ କତିରୁ ପାଇଲି।
ଧନ୍ୟବାଦ। ଆପଣ ମଧ୍ୟ ଗୋଟେ ଭଲ ପୁଅ, କାରଣ ଆପଣ ପରିବାର ଯତ୍ନ ନେଉଛନ୍ତି, ବନ୍ଧୁବାନ୍ଧବ, ଆମେ ଯାହା ଶୁଣିଲୁ ଆପଣ ସମସ୍ତଙ୍କର ଯତ୍ନ ନେବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ କେବେ କଷ୍ଟ ଲାଗେନି ଗୋଟେ ରୁରାଲ ଅଞ୍ଚଳରେ ରହି ପ୍ରାକ୍ଟିସ୍ କରିବା, ସେଥିରେ ବହୁତ ପ୍ରକାର ଖର୍ଚ୍ଚ ଅଛି, ଏସବୁ ଜିନିଷ ପୁଣି କେମିତି ଆପଣ ମ୍ୟାନେଜ କରୁଛନ୍ତି?
ନାଇଁ, କର୍ମମୟ ଜୀବନକୁ ଯଦି ଆମେ ପ୍ରଫେସନାଲ ଧରିନେବା ତେବେ କଷ୍ଟ ଲାଗିବ। କାରଣ ପ୍ରଫେସନ ତ ମୋର ଏଇଆ ନା, ମୁଁ ପ୍ରଫେସନାଲରେ ଯିବି, କରିବି ହିଁ କରିବି। ଆଉ ମୋର କାମ ହେଲା ମୁଁ ଡେଣ୍ଟାଲ ସର୍ଜନ, ମୁଁ ଦାନ୍ତ କାମ କରିବି। ତେଣୁ ଅନ୍ୟାନ୍ୟ କର୍ମ ଯେତିକ ରହିଲା ବି ପାରିବାରିକ କର୍ମ, ତାକୁ ବି ଯଦି ପ୍ରଫେସନାଲ ଭାବି ନେଲି ତାହେଲେ ଆଉ କଷ୍ଟ ହେବ।
ଧନ୍ୟବାଦ। ସବୁ ଲୋକ ଚାହାନ୍ତି ସମସ୍ତ ଦାନ୍ତ ମୋତି ପରି ଚମକ। ଆଜିକାଲି କ'ଣ ହଉଛି ନା ଅନେକ ଲୋକଙ୍କ ଦାନ୍ତ ହଳଦିଆ ହେଉଛି। ଆମେ ସେ ସବୁ ସମସ୍ୟାର ସମାଧାନ କେମିତି କରିବା?
ଦାନ୍ତ ହଳଦିଆ ହବାଟାକୁ କହନ୍ତି ଦାନ୍ତରେ ଷ୍ଟେନ୍ ହେଇଯିବା। ଦାନ୍ତ ହଳଦିଆ ହେବାର ବିଭିନ୍ନ ପ୍ରକାର କାରଣ ଅଛି, ଯେମିତିକି ପାଣିର ପ୍ରୋବ୍ଲେମ ଯୋଗୁଁ ଦାନ୍ତରେ ଷ୍ଟେନ୍ ହୁଏ। ଆଉ ଖାଦ୍ୟପେୟ ଆମେ ଖାଇବା ଠିକ୍ ଟାଇମରେ ଯଦି ଦାନ୍ତ ସଫା ନ କରିବା, ଆଉ ଯେମିତି ଆମେ ଆଜ୍ ପର୍ ରୁଲ୍ ଯେତିକି ସମୟ, ଯେତିକି ଦିନ, ଯେତିକି ସମୟ ଦାନ୍ତ ଘଷିବା, ଯେତିକି ଥର ଦାନ୍ତ ଘଷିବା ଦରକାର, ଯେଉଁ ଟେକ୍ନିକରେ ଦାନ୍ତ ଘଷିବା ଦରକାର, ଏସବୁ ପ୍ରାୟ ଆଜିକାଲି ଆୱାରନେସ୍ର ଅଭାବ ଯେହେତୁ ପ୍ରାୟ ଏମିତି ହେଉଛି। ତେଣୁ ସେସବୁ ଜିନିଷ ଯଦି ସଠିକ୍ ଭାବରେ କରାଯାଇପାରିବ, ହୁଏତ ଏସବୁ ହେବନି।
ମୃଦୁ ପାନୀୟ ବା ଥଣ୍ଡା ପିଇବା ଦାନ୍ତ ପାଇଁ ଉପକାରକ ନା କ୍ଷତିକାରକ?
ଥଣ୍ଡା ପାନୀୟ ଯଦି ଆମର ଡେଣ୍ଟିନ୍, ଦାନ୍ତର ଯେଉଁ ତିନିଟା ଲେୟାର ଅଛି, ତିନିଟା ଲେୟାରରୁ ସେକେଣ୍ଡ ଲେୟାର ଯେଉଁଟା ସେନ୍ସିଟିଭ ଲେୟାର, ଯଦି ସେନ୍ସିଟିଭ ଲେୟାର ଆସିଯାଇଥିବ, ଦେନ୍ ଟିକେ ଯାହା ବି ହେଲେ external stimuli like cold and hot ଯାହା ବି ହେଲେ ଆମକୁ କ୍ଷତି ପହଞ୍ଚେଇବ।
ଆଉ କିଛି ଲୋକ ଦାନ୍ତର ସେନ୍ସେସନ ପ୍ରୋବ୍ଲେମ ପାଇଁ କିଛି ଲୋକ ସେନ୍ସୋଡାଇନ୍ ବ୍ୟବହାର କରୁଛନ୍ତି। ସେ ସବୁ ସମସ୍ୟା ଆମେ କେମିତି ସମାଧାନ କରିପାରିବା?
ନାଇଁ, ସେନ୍ସୋଡାଇନ୍ ଖାଲି ନୁହେଁ, ଯେକୌଣସି ଡିସେନ୍ସିଟିଭ ଟୁଥପେଷ୍ଟ ଯାହା ବି ଭଲ, ଯୋଉଟା ଭଲ ବ୍ରାଣ୍ଡର, ତାକୁ ୟୁଜ୍ କଲେ ସେଟା ସମୟକ୍ରମେ ଠିକ୍ ହେଇଯାଏ। ଯେମିତିକି ଏଇଟା ଗୋଟେ ପ୍ରିଭେନ୍ସନ୍ ମେଜରମେଣ୍ଟ। ଆମେ ଯେମିତି କହନ୍ତି "Prevention is better than cure." ତେଣୁ ଦାନ୍ତଟା ସେନ୍ସିଟିଭ ହେବାକୁ ଯାଉଛି, ସେ ଟାଇମରେ ଯଦି ପ୍ରାଇମେରୀ ଷ୍ଟେଜରେ ଆମେ ଧରିପାରିଲେ, ଦେନ୍ ତାହେଲେ ଆମେ ଡିସେନ୍ସିଟିଭ ଟୁଥପେଷ୍ଟ ୟୁଜ୍ କଲେ କି ମାଉଥୱାଶ ୟୁଜ୍ କଲେ ଧୀରେ ଧୀରେ ପ୍ରୋବ୍ଲେମ ସବସାଇଡ୍ କରିଯିବ।
ଓକେ, ମାନେ ସାଧାରଣ ଲୋକମାନେ କେବେ ଦାନ୍ତର ପରୀକ୍ଷା କରନ୍ତିନି, ଯୋଉଟା ଗାଁ ଲୋକମାନେ ଆପଣ ବି ଜାଣିଥିବେ। ତ ଆକ୍ଚୁଆଲି ଜଣେ ଲୋକ କେତେ ଦିନ ବ୍ୟବଧାନରେ ନିଜ ଦାନ୍ତର ପରୀକ୍ଷା କରିନେବା ଉଚିତ?
ମୁଁ ତ କହିବି ପ୍ରତି 3 ମାସରେ ଥରେ ଆମେ ଡେଣ୍ଟାଲ ଚେକଅପ୍ ଗୋଟେ କରିବା ଦରକାର। ଆଉ ମାନେ ଏଟା ମଷ୍ଟ।
ଏହା କେତେ ବ୍ୟୟବହୁଳ? କାରଣ ସାଧାରଣ ଲୋକ ପାଇଁ ଟିକେ କଷ୍ଟ।
ଡେଣ୍ଟାଲ ଚେକଅପ୍ ତ ବ୍ୟୟବହୁଳ ନୁହେଁ କେବେ ବି। ଜଣେ ଡେଣ୍ଟିଷ୍ଟକୁ ଦେଖେଇବା, ଆଜିକାଲି ତ ପ୍ରାୟ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟର ବି ଷ୍ଟେସନ ଗୁଡ଼ା ହେଇଗଲାଣି। ତେବେ ନହେଲେ ବି ପ୍ରାଇଭେଟ ଚେକଅପ୍ କଲେ ବି ମାକ୍ସିମମ୍ ଆମେ ରୁରାଲ ଏରିଆରେ 100ରୁ 200 ଟଙ୍କା ଭିତରେ କନସଲଟେସନ ଫିସ୍ ରଖୁଛୁ, ଆଉ ଅର୍ବାନ ଏରିଆରେ ସେମାନେ 200ରୁ 500 ଭିତରେ ରଖୁଛନ୍ତି। ତେଣୁ ଭାବୁଛି ଏଇଟା କଷ୍ଟ ଏଫେକ୍ଟିଭ ନୁହେଁ।
ଓକେ, ଧନ୍ୟବାଦ। ଆଉ ଛୋଟ ଛୋଟ ପିଲାମାନଙ୍କ ଦାନ୍ତ ପୋକ ଖାଏ, ତାହେଲେ ଛୋଟ ଛୋଟ ପିଲାମାନଙ୍କର ଯୋଉ ଦାନ୍ତ ପୋକ ଖାଉଛି, ସେମାନଙ୍କର ମା ମାନେ ସେ ପିଲାମାନଙ୍କର ଯତ୍ନ କିପରି ନେବେ?
ଏଇଟା ଠିକ କଥା ଗୋଟେ କହିଲେ। ଛୋଟ ଛୋଟ ଅନେକ ପିଲା ଆସୁଛନ୍ତି ଏବଂ ତାଙ୍କ ବାପା ମା ମାନେ ଆସୁଛନ୍ତି ଯେ ସିଏ ଚକୋଲେଟ ଖାଉଛି, ତେଣୁ ତାର ଦାନ୍ତ ଏମିତି ସବୁ ହଉଛି, ମିଠା ଖାଉଛି, ତାର ଦାନ୍ତ ଏମିତି ସବୁ ହଉଛି। ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରେ, ତାହେଲେ ଚକୋଲେଟ ଆମେ ମାନେ ଖାଇବା? ଚକୋଲେଟ ତ ଛୁଆଙ୍କ ପାଇଁ ହେଇଛି ନା, ଚକୋଲେଟ ଛୁଆ ହିଁ ଖାଇବେ। ତେଣୁ କିନ୍ତୁ ଯାହା ବି ଖାଇବା, ଖାଇବା ପରେ ତାଙ୍କ ମୁହଁ ଧୋଇଦେବା, କୁଳି କରିଦେବା, ଟୁଥ ମସାଜ କରିବା, ଏସବୁ ଦାୟିତ୍ୱ ମା ମାନଙ୍କର, ବାପା ମା ମାନଙ୍କର ଏସବୁ ଥାଏ। ତେଣୁ ସେମାନେ ଯଦି ତାକୁ ଦାୟିତ୍ୱ ନ ନେଇକି ଚକୋଲେଟକୁ ଦୋଷ ଦେଲେ କ'ଣ ହେଇଯିବ?
ଧନ୍ୟବାଦ। ଆଉ ଗୋଟେ କଥା, ଅନେକ ଜାଗାରେ ଲୋକମାନଙ୍କର ଦାନ୍ତ ବିନ୍ଧେ ଏବଂ ଲୋକମାନେ କ'ଣ କରନ୍ତି, ଦାନ୍ତ ଉପାଡ଼ି ଦିଅନ୍ତି। ଯଦି ଗୋଟେ ଲୋକର ଦାନ୍ତ ବିନ୍ଧୁଛି, ବର୍ଷା ଦିନ, ବର୍ଷା ପାଣି ଏବଂ କୌଣସି କାରଣବଶତଃ କିଛି ଲୋକଙ୍କ ପାଟି ଗନ୍ଧାଏ, ତାର ମଧ୍ୟ ସମାଧାନ କେମିତି କରାଯାଇପାରିବ?
ଦାନ୍ତ ବିନ୍ଧିବା ଗୋଟେ ପାର୍ଟ, ଦାନ୍ତ ପାଟି ସ୍ମେଲ ହବା ଗୋଟେ ପାର୍ଟ। ଦାନ୍ତ ବିନ୍ଧେ ଯଦି କିଛି କ୍ୟାରିଜ୍ ହୁଏ, କୌଣସି ଦାନ୍ତ ଯୋଉ ଯାହାକୁ ଆମେ କହନ୍ତି ଓଡ଼ିଆରେ ପୋକ ଖାଇବା, ସେ ଯଦି ଷ୍ଟାର୍ଟ ହୁଏ, ଧୀରେ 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 ଡିପ୍କୁ ଯାଏ। ଆମେ ଯେତେବେଳେ ଦେଖନ୍ତି, ତାକୁ ଆଭଏଡ୍ କରି ଚାଲିଯାଆନ୍ତି, ହଁ ଗୋଟେ କ'ଣ ତ ହେଇଛି। ପ୍ରାୟ ଲୋକମାନଙ୍କର ଏଇ ଆଦତ ରହି ଆସିଥିଲା। ଏବେ ଧୀରେ ଧୀରେ ଚେଞ୍ଜ ହେଲାଣି ମାଇଣ୍ଡ ସେଟ୍। ତେବେ ଯେତେବେଳେ ଇନିସିଆଲ କ୍ୟାରିଜ୍ ହେଉଛି, ସେଇ ଟାଇମରେ ଆମେ ଡାକ୍ତରଙ୍କୁ ଦେଖେଇକି ରେଷ୍ଟୋରେସନ କରିଦେବା ଉଚିତ। ଯଦି ଆମେ ନ କରୁଛେ, ତେବେ ସେ ଡିପ୍କୁ ଯାଉଛି, ତେଣୁ ପଲ୍ପ ଇନଫେକ୍ସନ ହେଉଛି, ପଲ୍ପାଇଟିସ୍ ହେଉଛି। ଯେମିତିକି ଆପଣଙ୍କର ଆମେ କହୁଛେ ପୋକ ଖାଇକି ଗାଢ଼ ହେଇଗଲା, ଖାଦ୍ୟ ଜମୁଛି, ବିନ୍ଧା ହେଉଛି। ତେଣୁ ସେ ଟାଇମରେ ଆମେ ଓପାଡ଼ି, ପେସେଣ୍ଟ ମାନେ କହୁଛନ୍ତି ଓପାଡ଼ି ଦିଅନ୍ତୁ। କେତେ ଜଣ ଆଜିକାଲି ଆୱାରନେସ୍ ଡେଭଲପ୍ କରିବା ଫଳରେ ରୁଟ୍ କେନାଲ ଟ୍ରିଟମେଣ୍ଟ ବାହାରିଲାଣି, ରୁଟ୍ କେନାଲ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ଆଉ ଦାନ୍ତ ଗନ୍ଧେଇବାଟା, ପାଟି ଗନ୍ଧେଇବାଟା, ଏଟା ଆମର ଇମ୍ପ୍ରପର ଟୁଥ୍ ବ୍ରସିଂ ଟେକ୍ନିକ୍ ହଉ କିମ୍ବା ଠିକ୍ରେ ଆମେ ଖାଇସାରିଲା ପରେ ମୁହଁ ଧୋଉନାହାନ୍ତି, କୁଳି କରୁନାହାନ୍ତି, ପ୍ରତି ଖାଦ୍ୟ ପରେ କୁଳି କରୁନାହାନ୍ତି। ଆଜିକାଲି ପ୍ରାୟ ମଡର୍ଣ୍ଣ ପିଲାମାନଙ୍କର ଗୋଟେ ଆଦତ ହେଇଗଲାଣି, ଖାଇସାରିକି ଏମିତି ମୁହଁ କରିକି ପଳଉଛନ୍ତି, ଯୋଉଟାକି ଦାନ୍ତ ସଫା ହେଲାନି। ଆଉ ତାପରେ ବ୍ରସିଂ ଯେତିକି ଥର କରିବା କଥା କରୁନାହାନ୍ତି, ବ୍ରସିଂ ଟେକ୍ନିକ୍ ତାକୁ ଆଦତ ଆପଣାଉନାହାନ୍ତି। ଏସବୁ ଜିନିଷ ଆମେ ଯଦି ପିରିୟଡ଼ିକାଲି ଜଣେ ଡେଣ୍ଟାଲ ସର୍ଜନ ଯିଏ ବି ନିୟରେଷ୍ଟରେ ଅଛନ୍ତି, ତାଙ୍କୁ ଯଦି ଭିଜିଟ୍ କରିବା, ହୁଏତ ଏସବୁ ଟେକ୍ନିକ୍ ଆମେ ତାଙ୍କ କତିରୁ ପାଇପାରିବା ଏବଂ କେତେ ଥର ବ୍ରସ୍ କରିବା ଉଚିତ, କେମିତି ବ୍ରସ୍ କରିବା ଉଚିତ, ମୁହଁ କେତେବେଳେ କେତେବେଳେ ଧୋଇବା ଦରକାର, ଏସବୁ ଜିନିଷ ଠିକ୍ ହେଇଯାନ୍ତା ଧୀରେ ଧୀରେ।
ଆଉ ଗୋଟେ କଥା, ଯେତେବେଳେ ଛୋଟ ପିଲାଟିଏ ଜନ୍ମ ନିଏ, ତା ଦାନ୍ତ ଯେତେବେଳେ ଉଠେ, ତାଙ୍କ ମା ମାନେ ତାଙ୍କୁ ବ୍ରସ୍ କରନ୍ତି। ବାସ୍ତବରେ ବ୍ରସ୍ କରିବା ପାଇଁ କିଛି ଗୋଟେ ଟେକ୍ନିକ୍ ଅଛି ନା? ଆସନ୍ତୁ ଆମେ ଥରେ ମଧ୍ୟ ସେଇ ଟେକ୍ନିକଟା ଲୋକମାନଙ୍କୁ ଦେଖେଇବା, ଦାନ୍ତ ଘଷିବେ କେମିତି?
ତ ଛୋଟ ପିଲାଙ୍କର ପେଡ଼ିଆଟ୍ରିକ୍ ଡେଣ୍ଟିଷ୍ଟ, ପେଡ଼ିଆଟ୍ରିକ୍ କେସ୍ରେ ତାଙ୍କର ପେଡ଼ିଆଟ୍ରିକ୍ ଟୁଥପେଷ୍ଟ ବି ମିଳୁଛି। ସେ ପେଡ଼ିଆଟ୍ରିକ୍ ଟୁଥପେଷ୍ଟ, ଛୋଟ ପିଲାଙ୍କର ଛୋଟ ବ୍ରସ୍ ବି ଅଛି, ସଫ୍ଟ ବ୍ରିଷ୍ଟଲ ବ୍ରସ୍। ସେ ସଫ୍ଟ ବ୍ରିଷ୍ଟଲ ବ୍ରସ୍ରେ ନେଇକି ବ୍ରସ୍ କରିବେ।
ଡକ୍ଟର, ମୋ ଦାନ୍ତ ପୋକ ଖାଉଛି ଓ ମୋ ଦାନ୍ତରେ କଣା ହେଇଯାଇଛି, ସେ ତାର ସମାଧାନ କେମିତି କରାଯାଇପାରିବ?
ସମାଧାନ ପ୍ରଥମେ ଦୁଇଟା କଥା ବିଚାର କରାଯିବ। ଗୋଟେ ହେଉଛି ଦାନ୍ତ କଣା ହେଇଛି, ସେଟା ବିନ୍ଧା ହେଉଛି ନା ନାହିଁ, ମାନେ ପେନ୍ ଆସୋସିଏଟେଡ୍ ନା ନାହିଁ। ଯଦି ବିନ୍ଧା ହେଉଥିବ, ତାହେଲେ ଆମେ ତାକୁ ଏକ୍ସରେ କରିବା, ବିନ୍ଧା କାହିଁ ହେଉଛି, ବିନ୍ଧା କାରଣ ବାହାର କରିବା, ତାପରେ ଏକ୍ସରେ ରିପୋର୍ଟ ଅନୁଯାୟୀ ଆମେ ଫିଲିଂ କରିବା। ଯଦି ବିନ୍ଧା ନ ହେଉଛି, ତ ଆମେ ସେ ପୋକ ଖାଇବାଟା କେତେ ପର୍ଯ୍ୟନ୍ତ ଯାଇଛି, ତାକୁ ଆଗ ଆମର ଗୋଟେ ବର୍ ଅଛି ମେସିନ୍, ସେ ବର୍ ସାହାଯ୍ୟରେ ଆମେ କାଢ଼ିବା। କାଢ଼ିଲା ପରେ ଦେଖିବା, ଯଦି ଡିପ୍ କ୍ୟାରିଜ୍ ଥିବ, ତାହେଲେ ଆମେ ସେଠି ଗୋଟେ ଟେମ୍ପୋରାରୀ ଫିଲିଂ ଦେବୁ କିଛି ଦିନ ପାଇଁ, ତାପରେ ଆମେ ପରମାନେଣ୍ଟ ଫିଲିଂ ଦେବୁ। ନାଇଁ ତ ଯଦି ଡିପ୍ କ୍ୟାରିଜ୍ ନଥିବ, ଡିପ୍ କ୍ୟାଭିଟି ନଥିବ, ତାହେଲେ ଆମେ ପରମାନେଣ୍ଟ ରେଷ୍ଟୋରେସନ ଏକାଥରେ ବି କରିପାରିବା।
ଆଜ୍ଞା, ଆଉ ଗୋଟେ ରୁଟ୍ କେନାଲ ଟ୍ରିଟମେଣ୍ଟ ଅଛି, ସେ ରୁଟ୍ କେନାଲ ଟ୍ରିଟମେଣ୍ଟ ବିଷୟରେ କିଛି କହିବେ ନା ଆଜ୍ଞା?
ହଁ, ସେଇଟା ହେଉଛି ସେକେଣ୍ଡ ପାର୍ଟ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଗୋଟେ ପାର୍ଟ ହେଉଛି ଆପଣଙ୍କର ଯଦି ବିନ୍ଧା ହୁଏ, ତାହେଲେ ଆମେ ଏକ୍ସରେ ଆଗ କରିବା। ଏକ୍ସରେରେ ଯଦି ଆମେ ଦେଖିବା ଯେ ମଞ୍ଜ ଖାଇଛି, ମାନେ ଦାନ୍ତର ତୃତୀୟ ଲେୟରକୁ ଆମେ ଓଡ଼ିଆରେ ମଞ୍ଜ କହୁ, ଯୋଉଟାକି ଆମ ଭାଷାରେ ଆମେ ପଲ୍ପ କହୁ।
ପଲ୍ପ ଯଦି ଇନଫେକ୍ସନ ହେଇଥିବ, ତାହେଲେ ସେଟା ପଲ୍ପାଇଟିସ୍ ହେଇଛି। ସେ କେସ୍ରେ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ କରୁ। ରୁଟ୍ କେନାଲ ଟ୍ରିଟମେଣ୍ଟରେ ଆମେ କ'ଣ କରୁ ନା, ନ୍ୟାଚୁରାଲ ମଞ୍ଜଟାକୁ, ମାନେ ପଲ୍ପଟାକୁ କାଢ଼ି ଦଉ, ସେଠି ଗୋଟେ ଆର୍ଟିଫିସିଆଲ ରେଷ୍ଟୋରେସନ କରୁ, ପୁରା ଦାନ୍ତର ମୂଳ କତରୁ ଉପର ପର୍ଯ୍ୟନ୍ତ କରିକି ତା ଉପରେ ପରମାନେଣ୍ଟ ରେଷ୍ଟୋରେସନ ଦଉ ଏବଂ ଷ୍ଟ୍ରେଙ୍ଗଥ ଅଧିକ ହେବା ପାଇଁ ତାପରେ ଗୋଟେ କ୍ୟାପ୍ ଦଉ। ଇଏ ହେଉଛି root canal treatment like that. ଧରନ୍ତୁ ଇଏ ମଞ୍ଜ ପର୍ଯ୍ୟନ୍ତ ପୁରା ଖାଇଛି। ତେଣୁ ଏଇ କେସ୍ରେ ଆମେ ଏଠି ମଞ୍ଜ ପର୍ଯ୍ୟନ୍ତ ଖାଇଛି ମାନେ ଇଏ ବ୍ଲଡ କଣ୍ଟାମିନେସନ ହେଲା, ଇଏ ଏଠି ଇନଫେକ୍ସନ ହେଲା। ଇନଫେକ୍ସନ ହେବାରୁ ଆମେ ଏଠି ଆକ୍ସେସ୍ ଓପନିଂ କଲୁ, ମାନେ ଏଇ ବାଟଟା ଖୋଲିଲୁ। ଖୋଲିକି ଆମେ ତଳ ପର୍ଯ୍ୟନ୍ତ ଗଲୁ, ଯାଇକି ସବୁ ଇନଫେକ୍ସନ କାଢ଼ିଲୁ, ଏଠି ଡ୍ରେସିଂ ଦେଲୁ। ଡ୍ରେସିଂ ଦେଲା ପରେ ଇଏ ଏହାର ଲେନ୍ଥଟା ଡିଟରମାଇନ୍ କଲୁ। ଲେନ୍ଥଟା ଡିଟରମାଇନ୍ କଲା ପରେ ଆମେ ସେଇଠୁ ମୂଳରୁ ପୁରା ଉପର ପର୍ଯ୍ୟନ୍ତ ଫିଲିଂ କଲୁ, ଆର୍ଟିଫିସିଆଲ ଫିଲିଂ। ଆପଣଙ୍କର ନ୍ୟାଚୁରାଲ ମଞ୍ଜଟା ବାହାରିଗଲା। ଆର୍ଟିଫିସିଆଲ ଫିଲିଂ ହେଲା ପରେ ଉପରେ ପରମାନେଣ୍ଟ ଫିଲିଂ ହେଲା। କିଛି ଦିନ ପରେ ଆମେ ତାପରେ ଗୋଟେ କ୍ୟାପ୍। ଇଏ ହେଉଛି ରୁଟ୍ କେନାଲ ପ୍ରୋସିଜରର ମାନେ ଷ୍ଟେପ୍।
ସେ କ୍ୟାପ୍ଟା ଦେବା ପରେ ସେ କ୍ୟାପ୍ର ଲାଇଫ କେତେ ଦିନ, ଲଙ୍ଗଜିଭିଟି କେତେ ଦିନ?
କ୍ୟାପ୍ ବହୁତ ଦିନ।
ସେମିତି କିଛି ଅସୁବିଧା ନାହିଁ?
ସେମିତି କିଛି ଅସୁବିଧା ନାହିଁ, କ୍ୟାପ୍ ରହିବ ପୁରା ଲାଗି।
ଆଉ ବେଳେ ବେଳେ କ'ଣ ହୁଏ ନା, ଛୋଟ ଛୋଟ ପିଲାମାନଙ୍କର ଦାନ୍ତ, ବହୁତ ଗୁଡ଼ିଏ ଦାନ୍ତ ପୋକ ଖାଇଥାଏ। ସେ ଜାଗାରେ ଦାନ୍ତ ଉପାଡ଼ି ଦେବାଟା ଠିକ୍ ନା ତାର ଟ୍ରିଟମେଣ୍ଟ କରିବା ଠିକ୍?
ତାର ବୟସ ନେଇକି ଟ୍ରିଟମେଣ୍ଟ କରାଯିବ। ତା ବୟସ ଯଦି ଥିବ ଦାନ୍ତ ରଖିବା ପାଇଁ, ତାହେଲେ ରଖାଯିବ। ଆଉ ଯଦି ରଖିବା ପାଇଁ ନ ହେଇଥିବ ବୟସ, ତାହେଲେ ତାକୁ ଟାଇମ୍ ହେଇଯାଇଥିବ, ମାନେ ପରମାନେଣ୍ଟ ଦାନ୍ତ ଆସିବାର, କ୍ଷୀର ଦାନ୍ତ ଯିବାର, ପରମାନେଣ୍ଟ ଦାନ୍ତ ଆସିବାର ଟାଇମ୍ ହେଇଯାଇଥିବ, ତେବେ ଆମେ ତାକୁ ଉପାଡ଼ି ଦେବା।
ଆଜ୍ଞା, ଆଉ କ'ଣ ହୁଏ ନା, ବେଳେ ବେଳେ କିଛି ଲୋକ, କିଛି ଅନଭିଜ୍ଞ ଲୋକଙ୍କ ଦ୍ୱାରା ଦାନ୍ତ ଉପାଡ଼ି ଦେଇଥାନ୍ତି। ସେ ଜାଗାରୁ ପ୍ରବଳ ବ୍ଲିଡ଼ିଂ ହୁଏ, ତାପରେ ଦରଜ ହୁଏ। ତ ଏହା କେତେ ଦୂର ଜୀବନ ପ୍ରତି ବିପଦ?
ନାଇଁ, ଦାନ୍ତ ଯେତେବେଳେ ଗ୍ରସଲି ହୋପଲେସ୍ ଟୁଥ୍ ହେଇଯିବ, ସେତେବେଳେ ତାର କିଛି କାମ ହିଁ ନାହିଁ, ପୁରା ହୋପଲେସ୍ ହେଇଗଲା, ମାନେ କ'ଣ ଓଡ଼ିଆରେ ତାକୁ ଆମେ କହିବା, ତାର କିଛି ଆଉ କାର୍ଯ୍ୟ ନାହିଁ, ସେ ଦାନ୍ତ ପୁରା ଖରାପ ହେଇଗଲାଣି, ସେ କେସରେ ତ ଉପାଡ଼ିବାକୁ ପଡ଼ିବ। ବ୍ଲିଡ଼ିଂ କେମିତି କଣ୍ଟ୍ରୋଲ କରାଯିବ, କ'ଣ କରାଯିବ, ସେ ତ ପରବର୍ତ୍ତୀ ପାର୍ଟ, କିନ୍ତୁ ଉପାଡ଼ିବାକୁ ପଡ଼ିବ।
ଆଉ ଗୋଟେ କଥା କ'ଣ ହୁଏ ନା, ଆପଣ ଦେଖିଥିବେ ଛୋଟ ଛୋଟ ପିଲାମାନେ ବା ୟଙ୍ଗ ପିଲାମାନଙ୍କର ଦାନ୍ତ ଉପୁଡ଼ି ଯାଉଛି, ବୟସ୍କ ଲୋକମାନଙ୍କର ଦାନ୍ତ ସମ୍ପୂର୍ଣ୍ଣ ଭାବରେ ଅଛି। କ'ଣ ପାଇଁ ଏଇ ଗ୍ୟାପ୍ଟା ଦେଖାଯାଉଛି?
ସେଟା ହେଉଛି ଜିଞ୍ଜାଇଭାଲ ହେଲ୍ଥ ଉପରେ ଡିପେଣ୍ଡ କରୁଛି। ଆମେ ଜିଞ୍ଜାଇଭାଲ ହେଲ୍ଥ କାହାର କେତେ ଷ୍ଟ୍ରଙ୍ଗ, କିଏ ପାନ ଖାଉଛନ୍ତି, ପୁଡ଼ିଆ ଖାଉଛନ୍ତି, ଗୁଟଖା ଖାଉଛନ୍ତି, କେଉଁମାନଙ୍କର ଓରାଲ ହାଇଜିନ୍ ମେଣ୍ଟେନାନ୍ସ ଠିକ୍ ନାହିଁ, ସେମାନେ ଠିକ୍ ଭାବରେ ପାଟି ସଫା କରୁନାହାନ୍ତି, ମୁହଁ ସଫା କରୁନାହାନ୍ତି, ଦାନ୍ତ ସଫା କରୁନାହାନ୍ତି, ତେଣୁ ତାଙ୍କର ଗମ୍ରେ ଇନଫେକ୍ସନ ହୁଏ। ସେ ଗମ୍ରେ ଇନଫେକ୍ସନ ହେଲେ ଦାନ୍ତ ଢିଲା ହେଇକି ଗଳିଯାଏ। ସିଏ ଆଉ ଅଲଗା ପାର୍ଟ, ଆଉ ଗୋଟେ ରୋଗ।
ଓକେ, ତାପରେ କିଛି ଲୋକ କୁହନ୍ତି, ତମେ ଯାହା ବି ପାଇଲେ ଗୁଆ ହଉ, ପାନ ହଉ, ଦାନ୍ତରେ ଚୋବାଇବା ଦରକାର। ଏଇଟା ହଉଛି ଏକ ଭ୍ରାନ୍ତ ଧାରଣାର କଥା ନା ଏଇଟା ହଉଛି ଏକ ସତ କଥା?
ନାଇଁ, ନିଶ୍ଚିତ ଭ୍ରାନ୍ତ ଧାରଣା। ଗୁଆ ପାନ ଚୋବେଇବା କୋଉଠି ଲେଖା? ଗୁଆ ହଉଛି ଓରାଲ କ୍ୟାନ୍ସରର main causative agent. Areca nut chewing is the main causative agent of oral cancer. ତେଣୁ ଗୁଆ ଟୋଟାଲି ଖାଇବା କଥା ନୁହେଁ।
ଡକ୍ଟର ସୁମନ ସମସ୍ତ ରୋଗୀମାନଙ୍କୁ ନିବେଦନ କରୁଛନ୍ତି, ଆପଣମାନେ ଗୁଆ ଖାଆନ୍ତୁନି। ଏବଂ ସେ ଯେଉଁ ଭ୍ରାନ୍ତି ଧାରଣାର କଥା କୁହନ୍ତି, କିଛି ନା କିଛି ହାର୍ଡ ଜିନିଷ ଦାନ୍ତରେ ଚୋବେଇଲେ ଆପଣଙ୍କ ଦାନ୍ତ ହାତୀ ଦାନ୍ତ ଠାରୁ ବି ମଜବୁତ ହେବ, ତା ହେଉଛି ଗୋଟେ ଭ୍ରାନ୍ତି ଧାରଣା କଥା। ଆଉ ମଧ୍ୟ କେତୋଟି ଭ୍ରାନ୍ତ ଧାରଣାର କଥା ଅଛି। ଆମେ ଏମିତି କେବଳ ଦାନ୍ତ ସମ୍ବନ୍ଧୀୟ ଅନେକ କଥା ନେଇ ଆଲୋଚନା କରିବା ଡକ୍ଟର ସୁମନଙ୍କ ସହିତ ଆଗାମୀ ଅଧ୍ୟାୟରେ, ଓରାଲ କ୍ୟାନ୍ସର କ'ଣ ଏବଂ ମା ମାନେ କୁନାକୁନି ମାନଙ୍କର ଦାନ୍ତର ଯତ୍ନ ନେବେ କେମିତି। ଡକ୍ଟର ସୁମନ୍ସ ଆଡଭାନ୍ସ ଡେଣ୍ଟାଲ କେୟାରର ଡକ୍ଟର ସୁମନଙ୍କ ସହିତ ଆମେ ଆଲୋଚନା କଲେ ଛୋଟ ପିଲାମାନଙ୍କର ଦାନ୍ତର ଯତ୍ନ ନେବା କେମିତି ଏବଂ ଲୋକମାନଙ୍କର ଦାନ୍ତ ବା ଦାନ୍ତ ସୁସ୍ଥ ରଖିବା ପାଇଁ ଥିବା ଭ୍ରାନ୍ତ ଧାରଣା କେମିତି ଦୂର କରିବେ ଏବଂ ଦାନ୍ତର ଯତ୍ନ ଆପଣ କିପରି ନେବେ ଏବଂ ଦାନ୍ତ ସମ୍ବନ୍ଧୀୟ କେତୋଟି ରୋଗ ବିଷୟରେ ମଧ୍ୟ ଆମେ ଡକ୍ଟର ସୁମନଙ୍କ ସହିତ ଆଲୋଚନା କଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଡକ୍ଟର ସୁମନଙ୍କ ସହିତ, କେମିତି ଏଇ ଯେଉଁ ଡେଣ୍ଟାଲ କ୍ୟାନ୍ସର ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି, ଆଉ ଗୋଟେ ଏଇ ଯେଉଁ ରୁଟ୍ କଜ୍, କେତେବେଳେ ଦାନ୍ତ ଆପଣମାନେ ନିଜ ଦାନ୍ତର ଅଧିକରୁ ଅଧିକ ଭାବରେ କେମିତି ଯତ୍ନ ନେଇପାରିବେ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ନମସ୍କାର, ରହିଲି। ମୁଁ ମାହୁନ୍ତ ଆଦିତ୍ୟ ଏଇଠି ରହିଲି। ଆପଣଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଡକ୍ଟର ସୁମନଙ୍କ ସହିତ, କେବଳ ଓରାଲ କେୟାର ମାନଙ୍କ ପାଇଁ ଏବଂ ପିଲାମାନେ ମଧ୍ୟ ବ୍ରସ୍ କରିବେ କେମିତି।